ଥମୁନି କଂଗ୍ରେସ କନ୍ଦଳ। ପିସିସି ସଭାପତିଙ୍କ ଇସ୍ତଫା ପତ୍ରକୁ ରାହୁଲ ଗାନ୍ଧୀ ଗ୍ରହଣ ନ କରିବା ଏବଂ ଏନେଇ ଶୃଙ୍ଖଳା କମିଟି ଅଧ୍ୟକ୍ଷା ଘୋଷଣା କରିବା ପରେ ଏହାକୁ ନେଇ ସରଗରମ ହୋଇଛି କଂଗ୍ରେସ ରାଜନୀତି। ବରିଷ୍ଠ କଂଗ୍ରେସ ନେତା ଶରତ ରାଉତ ଏନେଇ ଆଜି ପ୍ରଶ୍ନ ଉଠାଇଛନ୍ତି। କହିଛନ୍ତି, ଶୃଙ୍ଖଳା କମିଟି ଅଧ୍ୟକ୍ଷାଙ୍କ ଜରିଆରେ ଏହି ଖବର କାହିଁକି ଦିଆଗଲା? ସିଧାସଳଖ ଏଆଇସିସି ଚିଠି କରି ଜଣାଇଥିଲେ ଅସୁବିଧା କେଉଁଠି ଥିଲା ବୋଲି ଶରତ ରାଉତ ପ୍ରଶ୍ନ କରିଛନ୍ତି। ବିନା କାରଣରେ ବିବାଦ ସୃଷ୍ଟି କରାଯାଉଥିବା ସେ କହିଛନ୍ତି। ରାହୁଲ ହେଉଛନ୍ତି ଦଳର ହାଇକମାଣ୍ଡ, ତାଙ୍କ ନିଷ୍ପତ୍ତି ସର୍ବମାନ୍ୟ ଏବଂ ତାକୁ ଗ୍ରହଣ କରିବାକୁ ସମସ୍ତେ ବାଧ୍ୟ ବୋଲି ଶରତ କହିଛନ୍ତି। ଏପଟେ ପ୍ରସାଦ ବିରୋଧୀ ନାରା ଦେଉଥିବା ନେତାଙ୍କ ଉପରେ ବର୍ଷିଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ। କହିଛନ୍ତି, ଯିଏ ରାହୁଲ ଗାନ୍ଧୀଙ୍କୁ ମାନୁନାହାନ୍ତି ସେମାନେ ଦଳ ଛାଡ଼ି ଯାଇପାରିବେ ବୋଲି ସଫା ସଫା ଶବ୍ଦରେ ଶୁଣାଇ ଦେଇଛନ୍ତି ସୁର ରାଉତରାୟ।
ତାଙ୍କ ପାଖକୁ ଆସିବ କାହିଁକି ସେ କହିବେ, ସେଠୁ କାହିଁ ଏଆଇସିସିରୁ ସିଧାସଳଖ କହିବେ ନାହିଁ, ଆଙ୍କୁ କହିବା ପାଇଁ କିଏ ଅଥରାଇଜ କରିଥିଲା କେମିତି ନାହିଁ। ସେ ଭିତରେ ଅଯଥା ବିବାଦ ଭିତରକୁ ପଶିବା ଉଚିତ ହେବନି। ଶୃଙ୍ଖଳା ପରିଧି ଭିତରେ ସମସ୍ତଙ୍କର ରହିବାର ଆବଶ୍ୟକତା ରହିଛି, କିନ୍ତୁ କଥା ହେଉଛି ମୁଁ କହୁଛି ଯେ ଅଯଥା ବିବାଦ ସୃଷ୍ଟି କରିବାର କୌଣସି ଆବଶ୍ୟକତା ନାହିଁ। ଯାହା ନିଷ୍ପତ୍ତି ନେବେ, ଇଏ ହେଉଛି ହାଇକମାଣ୍ଡ ଓରିଏଣ୍ଟେଡ୍ ପାର୍ଟି, ଏବଂ ଯାହା ନିଷ୍ପତ୍ତି ନେବେ ଆମେ ସମସ୍ତେ ବସିକି ଅଥରାଇଜ କରିଦେଇଛୁ କଂଗ୍ରେସ ଅଧ୍ୟକ୍ଷକୁ। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଯାହା ନିଷ୍ପତ୍ତି ନେବେ ସେ ନିଷ୍ପତ୍ତିକି ସମସ୍ତେ ମାନିକି କାମ କରିବେ ଏବଂ ସେ ନିଷ୍ପତ୍ତିକି ସମସ୍ତେ ଗ୍ରହଣ କରିବେ। ଯେଉଁମାନେ ଦଳରେ ରହିବା ପାଇଁ ଚାହିଁବେ, ଯେଉଁମାନେ ଦଳରେ ରହିବା ପାଇଁ ଚାହିଁବେନି ସେ ଅଲଗା କଥା।
ଆରେ ବାବୁ, ରାହୁଲ ଗାନ୍ଧୀ କି ଯିଏ ମାନନ୍ତି କଂଗ୍ରେସ ମାନେ ସେ ରହିବେ। ଯଦି ରାହୁଲ ଗାନ୍ଧୀ କି କଂଗ୍ରେସ ଦଳକୁ କିଏ ମାନୁନାହାନ୍ତି, ଚାରିଆଡେ ବାଟ ମେଲା। ଏଇଟା ନବୀନ ପଟ୍ଟନାୟକ ଖାଲି କୁଣ୍ଡଉଛି, ତମେ ଠିଆ ହବ ଆସ, ତମେ ଠିଆ ହବ ଆସ, ତମେ ଠିଆ ହବ ଆସ, ତମେ ଠିଆ ହବ ଆସ, ପଳାନ୍ତୁ।
ଦଉଛନ୍ତି ପ୍ରସାଦକୁ ବଦଳାଇବା ପାଇଁ କଂଗ୍ରେସ ଭବନ ଘେରାଉ କରିବେ।
ଆରେ ଆସୁନୁ, ଆମେ ଖବର ପାଇନୁ। ଏ ପବିତ୍ର ମନ୍ଦିର କଂଗ୍ରେସ ମନ୍ଦିର, ୟା ଭିତରେ କୌଣସି ଝାମେଲାକୁ ସୁଯୋଗ ଦିଆଯିବନି। ଏ ଜଗନ୍ନାଥଙ୍କ ମନ୍ଦିର, ଆଲ୍ଲାଙ୍କ ମନ୍ଦିର, ଯୀଶୁଙ୍କ ମନ୍ଦିର, ୟା ଭିତରେ କାହାରିକୁ ଅରାଜକତା କରିବାକୁ ଦିଆଯିବନି। ନବୀନ ପଟ୍ଟନାୟକ ମୋଦି କି ନୁହଁ, ଇଏ।